ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ସକାଳୁ ଗୋଟେ ମୂର୍ତ୍ତିବାଲା ବିକ୍ରି କରିବା ପାଇଁ ଆସିଲେ ମୂର୍ତ୍ତି, ମାନେ ବହୁତ ଭେରାଇଟିର ମୂର୍ତ୍ତି ଥିଲା, ସବୁ ଠାକୁରମାନେ ଥିଲେ। ତ ଏଠି ନା ଦେଖନ୍ତୁ କେତେ ସାରା ମୂର୍ତ୍ତି ଅଛି। ତ ଆଗକୁ ଯେହେତୁ ମାଣବସା ଗୁରୁବାର ଆସୁଛି, ତ ସେଥିପାଇଁ ନା ଲକ୍ଷ୍ମୀ ମୂର୍ତ୍ତି ଗୋଟେ କିଣିବା ପାଇଁ ମୋତେ ବହୁତ ଇଚ୍ଛା ହେଲା। ମୁଁ କହିଲି ଚାଲ ଗୋଟେ ଲକ୍ଷ୍ମୀ ମୂର୍ତ୍ତି କିଣିନେବି। ତ ଆମର ଏଠି ଯେଉଁ ଦିଦିମାନେ ରହୁଛନ୍ତି ସେଇମାନେ ବି କିଣିଲେ, ଆଉ ଲକ୍ଷ୍ମୀ ମାନେ ସାଇ ଘର ବି ଦୁର୍ଗା ମୂର୍ତ୍ତି କିଣିଲେ, ଆଉ ସେଇ ଯେଉଁ ଓମ୍ କିଣିଲେ। ମୁଁ ଖାଲି ଯାହା ଲକ୍ଷ୍ମୀ ମୂର୍ତ୍ତି କିଣିଲି। ତ ମୁଁ କେଉଁ ଲକ୍ଷ୍ମୀ ମୂର୍ତ୍ତି କିଣିଛି, କେମିତି ଦେଖାହେଉଛି, ଆପଣମାନେ ବି ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ବହୁତ ବଢ଼ିଆ ଲାଗୁଛି ମୋତେ। ମାତ୍ର 20 ଟଙ୍କା ନେଲା ଏଇଟା। ତ ଏଇଠି ସକାଳୁ ସକାଳୁ ଗାଧେଇ ପାଧେଇକି ଆସିକି ପୂଜା କରିନେଲି ଆଗ, ଆଉ କେତେ ସୁନ୍ଦର ପୁରା ସଜେଇ ଦେଇଛି ଠାକୁର ଘରଟାକୁ। ଆଉ ଇଏ ଜାଗାଟା ମୋର କେତେ ଯେ ମାନେ ପସନ୍ଦ, ଆପଣମାନେ ଯେଉଁମାନେ ମୋ ରେଗୁଲାର ବ୍ଲଗ୍ ଦେଖନ୍ତି ସେମାନେ ତ ନିହାତି ଜାଣିଥିବେ। ତ ଆଜି ଥିଲା ଶନିବାର ନା, ତ ସେଥିପାଇଁ ନା ଖୁସି ବାପା ଯାଇଥିଲେ ସକାଳୁ ସକାଳୁ ଫୁଲ ଆଣିବା ପାଇଁ କମ୍ପାନୀକୁ। ତ ସେ କମ୍ପାନୀରୁ ଫୁଲ ନେଇକି ଆସିଲେ। ତ ସେଇ ଭିତରେ ମୁଁ ଗାଧେଇ ପଡ଼ିଥିଲି, ଆଉ ପାଣିର ଯେହେତୁ ଟିକେ ଅସୁବିଧା ଅଛି ନା, ମୁଁ ଜଲ୍ଦି ଗାଧେଇ ପଡ଼ିଥିଲି। ତାପରେ ଏଠି ଠାକୁର ପୂଜା ଆସିକି ପୁରା ମନ ଶାନ୍ତିରେ ପୁରା ଠାକୁର ପୂଜାଟା କଲି। ତ ଆପଣମାନଙ୍କ ସହିତ ନ ଆଉ ସେୟାର କରି ରହିପାରିଲିନି। ତ ଏଠି ଖୁସି ବାପା ବି ଆସିଗଲେ ଏବେ, ମାନେ କମ୍ପାନୀରୁ ଗାଧେଇ ପାଧେଇ, ଯେହେତୁ ଟିକେ ପାଣିର ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି ନା, ତ ସିଏ କମ୍ପାନୀ ଯାଇଥିଲେ। ଗୋଟେ ଭାଇନା ଆସିଥିଲେ ନା, ମାନେ ଓଡ଼ିଶାର ଗୋଟେ ଭାଇନା ଆସିଥିଲେ, ତ ଖୁସି ବାପାଙ୍କର ସେ ସାଙ୍ଗ, ତ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲେ। ତ ତାଙ୍କେ ଦୁଇ ଜଣ ସେଠି ଗାଧେଇକି ପଳେଇ ଆସିଲେ, ଆଉ ଆସିଲା ବେଳକୁ ଖୁସି ବାପା ପନିର ନେଇକି ଆଇଛନ୍ତି। ଏହିପରେ ଆଜି ଭାଇନା ଆମ ଘରେ ଖାଇକି ତାପରେ ଓଡ଼ିଶା ପାଇଁ ବାହାରିବେ ବୋଲି ନା, ତ ଯେହେତୁ ଆଜି ଶନିବାର ଅଛି ସାଧା, ତ ସେଥିପାଇଁ ମାନେ ପନିର ତରକାରୀ କରିବା ପାଇଁ ପନିର ନେଇକି ଆସିଛନ୍ତି। ଆଉ ମୋର କେତେ ପସନ୍ଦ ଆପଣମାନଙ୍କୁ ତ ମୁଁ ପୂର୍ବ ଭିଡ଼ିଓରୁ କହିସାରିଛି। ତ ଏଠି ଖୁସି ବାପା ଯେହେତୁ କମ୍ପାନୀରୁ ଗାଧେଇକି ପଳେଇ ଆସିଲେ ନା, ତ ଆମ ଗାଡ଼ିଟାକୁ ଭାଇନାଙ୍କୁ ଦେଇ ଦେଇଛନ୍ତି, ଆଉ ଯେଉଁ କମ୍ପାନୀର ଗାଡ଼ିଟା ନେଇକି ଏଠି ଆସିଛନ୍ତି। ତ ଏଠି ଓଦା ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ଡିଗିରେ ରଖିଛି, ତ ମୋତେ କହିଲେ ଯାଅ ନେଇକି ଆସିବ। ତ ମୁଁ ଆସିଛି ଏଠି ନେବା ପାଇଁ ଡ୍ରେସ୍ ପ୍ୟାଣ୍ଟ, ଓଦା ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ଖୁସି ବାପା ରଖିଛନ୍ତି, ଗାମୁଛା ଆଉ ତାଙ୍କର ଗଞ୍ଜି ଫଞ୍ଜି ସବୁ ରଖିଛନ୍ତି। ତ ନେଇକି ଆସିଗଲି ଘରକୁ। ତାପରେ ବାହାରି ପଡ଼ିଲୁ ମନ୍ଦିର ପାଇଁ। ତ ମନ୍ଦିରକୁ ଆସିକି ଏଠି ପହଞ୍ଚିଗଲୁ। ତ ଆପଣମାନଙ୍କୁ ଯେଉଁ ଭାଇନାଙ୍କୁ ଦେଖେଇଲି, ଆଜି ଯଦି ମୁଁ ଖୁସି ବାପାଙ୍କୁ ପାଇପାରିଛି ତାହେଲେ ଏଇ ଭାଇନାଙ୍କ ପାଇଁ ହିଁ ପାଇପାରିଛି। କାହିଁକିନା ଆମେ ଯେତେବେଳେ ଛତିଶଗଡ଼ ଆସିଲୁ ନା, ଆକ୍ଚୁଆଲି ଆମେ ରାସ୍ତା ହିଁ ଭୁଲି ଯାଇଥିଲୁ, କିନ୍ତୁ ଏଇ ଭାଇନା ଯେହେତୁ ମାନେ ଗାଡ଼ି ନେଇକି ଆସନ୍ତି ଛତିଶଗଡ଼କୁ, ତ ତାଙ୍କୁ ରାସ୍ତା ବହୁତ ଭଲ ଭାବରେ ଜଣାଥିଲା। ତ ସିଏ ହିଁ ଆମକୁ ରାସ୍ତା ବତେଇ ଦେଇଥିଲେ, ଏପଟେ ଆସିବୁ ସେପଟେ ଆସିବୁ ବୋଲି। ତ ତାଙ୍କ ପାଇଁ ଆସିକି ଆଜି ମୁଁ ଖୁସି ବାପାଙ୍କ ପାଖରେ ମାନେ ପହଞ୍ଚି ପାରିଛି, ନହେଲେ ତ କୁଆଡ଼େ ନାହିଁ କୁଆଡ଼େ ପଳେଇ ଯାଇଛନ୍ତି ତାର ହିସାବ ନାହିଁ, କୁଆଡ଼େ ନାହିଁ କୁଆଡ଼େ ନେଇ ପଳେଇ ଆଜି ପର୍ଯ୍ୟନ୍ତ ବୋଧେ ମୁଁ ଘରେ ହିଁ ଥାଆନ୍ତି। ତ ସେଥିପାଇଁ ଭାଇନାଙ୍କ ଯେତେବେଳେ ବି ଆସନ୍ତି ଆମ ଘରୁ ନା, ମୁଁ ତାଙ୍କ ଋଣ କେବେ ବି ଶୁଝିପାରେନି ସତରେ, ମାନେ ସତ କଥା କହୁଛି। ଭାଇନା ଯଦି ଆମକୁ ସେଇଦିନ ନ ସାହାଯ୍ୟ କରିଥାନ୍ତେ ତ ଆଜି ମୁଁ ଖୁସି ବାପାଙ୍କ ପାଖରେ ପହଞ୍ଚି ପାରିନଥାନ୍ତି, ମୋତେ ସେଇଆ ଲାଗୁଛି। ତ ସେଥିପାଇଁ ତାଙ୍କୁ ତ କେବେ ସାମ୍ନାରେ thank you କହିପାରେନି, କିନ୍ତୁ ଭିଡ଼ିଓ ଦ୍ୱାରା ବହୁତ ଥର ବି ତାଙ୍କୁ ମୁଁ thank you କହିଛି। ତ ମନ୍ଦିରରେ ଦର୍ଶନ ସାରିଲା ପରେ ନା ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଥର ପାଇଁ ମନ୍ଦିରରେ ମାନେ ଗୋଟେ ଫଙ୍କସନ୍ ହେଉଛି। ଏଠି ସ୍କୁଲ ଛୁଆ ଗୁଡ଼ା କେତେ ଗୁଡ଼ିଏ ସ୍କୁଲ ଛୁଆ ଆଉଛନ୍ତି, କ'ଣ ହେଉଛି ଆକ୍ଚୁଆଲି ମୁଁ ବି ଜାଣିନି, କିନ୍ତୁ ବହୁତ ସାରା ସ୍କୁଲ ଛୁଆ ଆସିଛନ୍ତି ଆଉ ଗୋଟେ ଫଙ୍କସନ୍ ଟାଇପ୍ର ହେଉଛି, ଗୀତ ଫୀତ ସବୁ ଗାଉଛନ୍ତି। ଯେହେତୁ କପିରାଇଟ୍ ଆସିବ ନା, ତ ସେଥିପାଇଁ ମୁଁ ସେଇଠି ଆଉ ଭିଡ଼ିଓ ଏତେ କରିପାରିଲିନି। ତାପରେ ଭାଇନା ଖାଇ ପିଇକି ଯିବେ ବୋଲି କହିଲେ ନା, ମାନେ ସେଇ 2ଟା 3ଟା ବେଳେ ବାହାରିବେ ନା, ତ ସେଥିପାଇଁ ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ରୋଷେଇବାସ କରିନିଅ। ଆଉ ଖୁସି ମା ବି ମୋତେ ହଇରାଣ କରିଦେବ ସେଇ ସମୟରେ ଯଦି ନା ମୋତେ ରୋଷେଇବାସ ବି ଡେରି ହେବ। ତ ମୁଁ ମନ୍ଦିରରୁ ଆସିଲି, ମନ୍ଦିରରୁ ଆସିକି ଗୋଟେ ପରଟା ଆଉ ଚାହା ଟିକେ ପିଇ ଦେଇକିନା, ଚାହା ଯଦି ପିଇ ଦେଇଛି ତାହେଲେ ମୋର ଏନର୍ଜି 2 ଡବଲ୍ ମୋତେ ଆସିଯାଏ। କିନ୍ତୁ ଭଲେ ହିଁ ମୁଁ ଚାହା ପିଇ ପତଳା ହେଇଯାଉଛି, କିନ୍ତୁ ଚାହା ପିଇଦେଲେ ଏମିତି ଗୋଟେ ଏନର୍ଜି ଆସିଯାଏ କି ମୁଁ ମାନେ 4ଟା 5ଟା ପର୍ଯ୍ୟନ୍ତ ମୋତେ ଯେତେ କାମ କହିବ ମୁଁ ସେତେ କାମ କରିଦେବି, କିନ୍ତୁ ଚାହାଟା ପିଇଥିବା କିନ୍ତୁ ନିହାତି ଦରକାର। ତ ଚାହା ପିଇଦେଲି। ଚାହା ପିଇ ଦେଇ ସାରିଲା ପରେ ନା ଲକ୍ଷ୍ମୀ ଆସିଥିଲା, ମୁଁ ତାକୁ କହିଲି କି ତୁ ଆଳୁ ଆଉ ରସୁଣ ପିଆଜ ଟିକେ ମୋ ପାଇଁ ଟିକେ କାଟିଦେ। ଯାଉ ସିଏ ମୋତେ କିଛି ହେଲ୍ପ କରିଦେଲା ବୋଲି ଜଲ୍ଦି କାମଟା ବି ମୋର ସରିଗଲା। ଆଉ ଖୁସି ମାଆକୁ ବି ସେଇ ଭିତରେ ମୋତେ ଖୁଆଇବାର ଥିଲା ନା, ତ ମୁଁ ତାକୁ ସେଇ ମାନେ ଲକ୍ଷ୍ମୀ ପିଆଜ ରସୁଣ ଆଳୁ କାଟିଲା ବେଳକୁ ନା ମୁଁ ଖୁସି ମାଆକୁ ଖୁଆଇଦେଲି। ଖୁଆଇଦେଲା ଭିତରେ ତାପରେ ମୁଁ ପନିର ବି କାଟାକୁଟି କରିକି ସେପଟେ ଛାଣାଛୁଣି କରୁଛି, ଆଉ ଭାତ ବି ଗ୍ୟାସ୍ରେ ବଡ଼ ହାଣ୍ଡିରେ ଟିକେ ବସାଇ ଦେଇଛି, ଯେହେତୁ 4 ଜଣ ଖାଇବୁ, ମୁଁ, ଖୁସି ବାପା ଆଉ ସାଇ, ଖୁସି ଆଉ ଭାଇନା ବି ଖାଇବେ ନା, ତ ସେଥିପାଇଁ ଟିକେ ବଡ଼ ହାଣ୍ଡିରେ ଭାତ ବସେଇଛି। ତ ଭାତ ବି ସେପଟେ ମୋର ହେଇଗଲାଣି। ହଁ ବେଟା ଆସେ ଆସେ। ତ ଖୁସି ଶୋଇଛି ନା, ମୁଁ ସେଥିପାଇଁ ଭିଡ଼ିଓ ଭଏସ୍ ଓଭର୍ କରୁଥିଲି, ତ ସିଏ ଉଠିଗଲା, ଏବେ ଡାକୁଛି ମୋତେ ମା ମା ବୋଲି। ତ ଏଇଠି ଲକ୍ଷ୍ମୀ ସହିତ କଥାବାର୍ତ୍ତା ହେଇ ହେଇକା ବି ମୁଁ କାମ ଫାମ କରୁଛି। ଆଉ ମାନେ ଘରେ ମାନେ ଯେଉଁଦିନ କାମ ଥିବ ନା ସେଦିନ ମୋତେ ଖୁସି ମା ବେଶୀ ହଇରାଣ କରିବ, ଆଉ ଯେଉଁଦିନ କାମ ନଥିବ ସେଇଦିନ ମାନେ ଖୁସି ମା ତାର ମନ ଇଚ୍ଛା ଖେଳୁଥିବ, ବୁଲୁଥିବ, ସବୁ କରୁଥିବ, ମୋତେ ଟିକେ ବି ହଇରାଣ କିଛି ବି କରିବନି, କିଛି ନାହିଁ। ତ ଆଜି ଯେମିତିକି ଜଲ୍ଦି ଜଲ୍ଦି ମୋତେ ରୋଷେଇବାସ କରିବାର ଅଛି, ଭାଇନା ଖାଇକି ଯିବେ ବୋଲି, ତ ମୁଁ ଯେତିକି ମାନେ ଜଲ୍ଦି ମାନେ ଛାନିଆ ମାନିଆ ହେଉଛି, ଖୁସି ମା ମୋତେ କହୁଛି ମା ମୋତେ କାଖା, ମୋତେ ଏଠିକି ନେ, ମା ମୋତେ ସେଠିକି ନେ। ତ ଡାଇରେକ୍ଟ ଗେଟ୍ରେ ତାଲା ମାରିଦେଇକି ଆସିଲି, ତାକୁ ଏଠି ବସେଇ ଦେଇଛି ଲକ୍ଷ୍ମୀ ପାଖରେ, ସେ ତାର ବସିଛି, ଆଉ ମୁଁ ମୋର ଏପଟେ ତରକାରୀ ଫରକାରୀ ବି ରୋଷେଇବାସ କରିଦେଲି। ତରକାରୀ ତ ସାଙ୍ଗମାନେ ମୋର ବନିଗଲା। ତାପରେ ଖୁସି ମା ପାଇଁ ଏଠି ଡାଲି ବି ବସେଇ ଦେଇଛି, ଆଉ ଭାତ ତ ଓହ୍ଲେଇ ସାରିଲେଣି। ଆଉ ଖୁସି ବାପାଙ୍କୁ କହିଲି କାକୁଡ଼ି ନେଇକି ଆସିବ, ସାଲାଡ଼ କରିକି ଖାଇଦେବା, ଆଉ କ'ଣ ତରକାରୀ ବନେଇବି। ତ ଟାଇମ୍ ହେଇଯାଇଥିଲା ସେଇ 12:30 ପାଖାପାଖି ଟାଇମ୍ ହେଇଯାଇଥିଲା ନା।
ମନ୍ଦିରରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଟାଇମ୍ ହେଇଗଲାଣି ବହୁତ, ମାନେ 12:30 ପାଖାପାଖି ହେଲାଣି। ତ ଖାଇବା ଟାଇମ୍ ବି ହେଇଗଲାଣି ଗୋଟେ ପାଖାପାଖି। ତ ମୁଁ କହିଲି ଚାଲ, ପାଣି ତ ସମସ୍ୟା ରହୁଛି, କେତେବେଳେ ମଟର ଚାଲୁଛି କେତେବେଳେ ନାହିଁ। ତ ସେଇଥିପାଇଁ ନା ଏଠି ତରକାରୀ ରଖିଦେଲି ମାନେ ଗୋଟେ ଅଲଗା ଜାଗାରେ। ତାପରେ କଢ଼େଇ ଗୁଡ଼ାକ ସବୁ ବତୁରା ବୁତୁରି କରିଦେଲି, ତାକୁ ଭଲ ଭାବରେ ଏବେ ଧୁଆ ଧୁଇ କରିଦେବି ବୋଲି, ମାନେ ପଛେ ପାଣି ଆସିବନି ନା ଘରୁ ସେ ଗୋଟେ ଅସନା ଦେଖାଯିବ। ତାପରେ ଭାଇନା ଆସିବେ ଖାଇବା ପାଇଁ ନା, ତ ବେସିନ୍ ଯେହେତୁ ଛୋଟଟା ନା, ତ ହାତ ଫାତ ଧୋଇବା ପାଇଁ ପୁରା ଅସୁବିଧା ହେବ। ତ ସେଥିପାଇଁ ମୁଁ କହିଲି ଚାଲ ହାତକୁ ହାତ ଏକା କାମ କରିଦେଲେ ଟିକେ ମାନେ ଘରଟା ପରିଷ୍କାର ରହିବ ଆଉ ନିଜକୁ ବି ଭଲ ଲାଗିବ। ତ ସେଥିପାଇଁ ମୁଁ ନା ହାତକୁ ଦୁଇ ହାତ କାମ ଲଗେଇକି ସାଙ୍ଗେ ସାଙ୍ଗେ ରୋଷେଇ ସରିଲା ଯେମିତି ନା ଏଇଟା ମାଜାମୁଜି କରିଦେଲି। ମାଜାମୁଜି କରିସାରିଲା ପରେ ନା ଆଉ ଯାହା କାମ ଅଛି ତାପରେ କରିବି, ଆଉ କିଛି ତ କାମ ନାହିଁ। ଆଉ ଏବେ ବାସ୍ ଖାଲି ଘର ଫର ଟିକେ ଝାଡ଼ୁ କରିବି। ଝାଡ଼ୁ କରିସାରିଲା ପରେ ଖୁସିମାକୁ ଟିକେ ନେଇକି ବାହାରେ ବୁଲେଇ ଆଣିବି ତାକୁ, ତାପରେ ତାକୁ ଟିକେ ଗଧେଇବି, ତାପରେ ଭାତ ତାକୁ ଖୁଆଇଦେବି। ଭାଇନା ଘରେ ଆସିଲା ବେଳକୁ ତାକୁ ଆଗ ଖୁଆଇ ଦେଇଥିବି ବୋଲି ଭାବୁଛି। ତ ସବୁ ଡାଲିଟା ବି ବସେଇଛି, ଡାଲିଟା ବି ହେଇନି। ତ ସେଇ ଭିତରେ ନା ସବୁ କାମ କଲି। ତ ମୋତେ ଜଣେ ଦିଦି କମେଣ୍ଟ କଲେ, ଚିକି କାହିଁକି ତମ ଘରକୁ ଆସୁନି ବୋଲି। ଚିକି ଆମ ଘରକୁ ଆସୁଛି, କିନ୍ତୁ ମୁଁ ଭିଡ଼ିଓ କଲାବେଳେ ସେ କେବେ ଆସିନଥିବ ବୋଲି ମୁଁ ଦେଖେଇ ପାରିନି।
ସାଙ୍ଗମାନେ, ଆପଣ ରୁଟି ଖାଉଛି। ହଉ, ଟିକେ କେମିତି କୁହାଯାଏ କହିଲୁ ଟିକେ। କିଏ ପୁରୀ ବନେଇଛି? କିଏ? ତାପରେ
ଆଗେ
ହୁଁ, କଣ ଖାଉଛୁ? ବୁଲୁଛୁ। ଚିକୁ, ଟିକେ ହାଏ କର। ଚିକୁ, ଏ ଚିକୁ, ଟିକେ ଆପା କରିଦେ, ଆପା ଆପା, ଟିକେ ଆପା କରିଦେ, ଟିକେ ଆପା କରିଦେ, ଆପା କରିଦେ। ମୋବାଇଲ ଆପା ନୁହେଁ, ମତେ ଆପା କରିଦେ। ଆପା ଚିକି, ଟିକେ ଆପା ଆପା ଆପା, ଚିକି ଚିକି ଚିକୁ, ଟିକେ ଆପା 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 ଆପା। କି ମିଠା! ଉଫ୍, ଏଇଠି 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 ଟିକେ କରିଦେ, ଏଇଠି ଏଇଠି। ଆଉ ଟିକେ ଡିସୁ, ଆଉ ଆପା କରିଦେ ଏଇଠି, ଆପା ଆପା ଆପା।
ଚାଲନ୍ତୁ ସାଙ୍ଗମାନେ, ଖିଆପିଆ ସରିଗଲା ଆଉ ଖୁସି ମାକୁ ବି ଶୋଇ ଦେଇଛି। ତ ଏବେ ପୁରା ଟେନସନ୍ ଫ୍ରି। ତ ଏବେ ଭାବିଲି କି ଆପଣମାନଙ୍କର କିଛି କମେଣ୍ଟର ରିପ୍ଲାଏ କରିଦେବି, କାହିଁକିନା କାଲିର କମେଣ୍ଟ ଦେଖିକି ଟିକେ ମନଟା ଦୁଃଖ ହେଲା। ଦୁଃଖ ହେଲା ମାନେ କାଲିର ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ। ସେ ମୋର ସବୁ ଭିଡ଼ିଓ ବି କମେଣ୍ଟ କରନ୍ତି, କିନ୍ତୁ କାଲିର ଭିଡ଼ିଓ, ସରି, ପରଦିନର ଭିଡ଼ିଓ ଯେଉଁ ପକେଇଥିଲି ଦୀପାବଳିରେ ନା କେଉଁ ଭିଡ଼ିଓରେ ଏମିତି ପକେଇଥିଲି, ମୋର ଠିକ୍ସେ ଧ୍ୟାନ ଆସୁନି, କିନ୍ତୁ ଲେଖିଛନ୍ତି ସିଏ। ଆଉ ମୋର ହିନ୍ଦୀ ଭାଇ, ମାନେ ହିନ୍ଦୀ ଦିଦି ନା ଭାଇ ସେଇଟା ବି ମୁଁ କନଫର୍ମ ନାହିଁ, କିନ୍ତୁ ଓଡ଼ିଆ ଦିଦି ମାନେ ମୋର କିଛି ଲେଖିଛନ୍ତି କି ଗୋଟେ ଦିଦି ଲେଖିଛନ୍ତି କି ଆଉ ମାନେ ବହୁତ ସାରା କମେଣ୍ଟ ଲେଖିଛନ୍ତି କି ତମେ ଅଗାଧୁଆରେ କାହିଁକି ରୋଷେଇ କରୁଛ। ତ ତାର ବି ଆନ୍ସର ମୁଁ ଦେଇଦେବି। ଆଉ ମନ୍ଦିରରେ କ'ଣ ଗୋଟେ ଏମିତି ଲେଖିଲେ, ସେଇଟା ମୋର ଠିକ୍ ସେ ମାନେ ମନେ ନାହିଁ ସେଇଟା। ଆଉ ତ ମୁଁ ଅଗାଧୁଆରେ ରୋଷେଇ କରିବାର ମାନେ 2, 3, 4 ଜଣ ମୋତେ କମେଣ୍ଟ କରିଛନ୍ତି ଅଗାଧୁଆରେ କାହିଁକି ରୋଷେଇ କରେ। ଅଗାଧୁଆରେ ରୋଷେଇ କରିବାର କାରଣ ହେଉଛି, ଆପଣମାନେ ଯେଉଁମାନେ ମୋ ହୋମ୍ ଟୁର୍ ଦେଖିଛନ୍ତି ସେମାନେ ଜାଣିପାରୁଥିବେ କି ମୋ ରୁମ୍ ଆଉ ମୋ କିଚେନ୍ଟା କେତେ ପାଖରେ ପାଖରେ। ମୁଁ ଅଗାଧୁଆରେ ମାନେ ରୁମ୍ରେ ରହିବା ଯାହା, କିଚେନ୍ରେ ରହିବା ତାହା। ତ ସେଥିପାଇଁ ନା ମୋତେ ରୋଷେଇ କରିବା ପାଇଁ ପଡ଼େ। ଆଉ ମୁଁ ନା କେବେ ଭାତ କି ତରକାରୀ କେବେ ବି ରୋଷେଇ କରେ ନାହିଁ। ସବୁବେଳେ ନା ମୁଁ ମାନେ ଯେଉଁଗୁଡ଼ାକ ସକାଳ ଖାଇବା ଜଳଖିଆ, ଯେମିତିକି ଚାହା ହେଇଗଲା, ରୁଟି ହେଇଗଲା, ପରଟା ହେଇଗଲା, ମୁଁ ସେଇଗୁଡ଼ା କରେ। କାହିଁକିନା ସକାଳ 8ଟା ବେଳେ ଯେହେତୁ ଖୁସି ବାପାଙ୍କର ଡ୍ୟୁଟି ଅଛି, ତ ସିଏ ଖାଇକି ଯିବାର ନିହାତି ଦରକାର। ତ ସେଥିପାଇଁ ନା ସେଇଗୁଡ଼ାକ ହିଁ ମୁଁ ରୋଷେଇ କରେ। ଆଉ ଯେଉଁ ଭାତ ଫାତ ନା ମୁଁ କେବେ ବି ମାନେ ଆଜି ପର୍ଯ୍ୟନ୍ତ ବାହାଘର ହେଲା ପାଖରୁ ଭାତ କି ତରକାରୀ ମୁଁ ଅଗାଧରେ କେବେ ବି ରୋଷେଇ କରିନି କି ଆଗକୁ ବି କରିବି ବୋଲି ନା ମାନେ କେବେ ଭାବି ହିଁ ନାହିଁ। କାହିଁକିନା ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେଉଁମାନେ ମୋ ହୋମ୍ ଟୁର୍ କି ମାନେ ମୋ ରୁମ୍ ଆଉ ମୋ କିଚେନ୍, ମୁଁ ଯଦି ଅଲଗା କିଛି ମାନେ ମୁଁ ଯଦି ବଡ଼ ଘର ନେଇଥାନ୍ତି, ତାହେଲେ ଯଦି କିଚେନ୍ଟା ଟିକେ ସେପାରେଟ୍ ଥାନ୍ତା ନା, ମୁଁ କେବେ ବି ଅଗାଧରେ ପଶୁନଥାନ୍ତି। ଯେହେତୁ ମୋତେ ଅଗାଧରେ ରୋଷେଇ ଘରକୁ ଆସିବା ପାଇଁ ପଡ଼ିବ, ତ ନିହାତି ମୋତେ ସକାଳ ଜଳଖିଆଟା ବି କରିବା ପାଇଁ ପଡ଼ିବ। ତ ସେଥିପାଇଁ ନା ମୁଁ ସକାଳ ଜଳଖିଆ ହିଁ ବାସ୍ ଅଗାଧରେ ମାନେ ରୋଷେଇ କରେ। ନହେଲେ ଯେତେବେଳେ ଦ୍ୱିପହର ଖାଇବା ଭାତ ଫାତ ରୋଷେଇ କରେ ନା, ସେତେବେଳେ ମୁଁ ଗାଧେଇ ସାରିକି ହିଁ ରୋଷେଇ କରେ। ତ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ମାନେ ଭାବୁଛି ମୁଁ। ତ ମୁଁ ନା ସକାଳ ଜଳଖିଆ ହିଁ ମାନେ ଯାହା କରେ। ତ ଆପଣମାନେ ଏମିତି କରୁନଥିବେ ଯେଉଁମାନେ ମାନେ ଗାଧେଇକି ଜଳଖିଆ ବି ବହୁତ ଜଣ ବନାନ୍ତି, କିନ୍ତୁ ଯେହେତୁ ସକାଳୁ 8ଟାରେ ଡ୍ୟୁଟି ଅଛି ନା, ତ ନିହାତି ତ କରିବା ପାଇଁ ପଡ଼ିବ। ତ ଯଦି ଭୁଲ ହେଇଯାଉଛି ତାହେଲେ କ୍ଷମା କରିଦେବେ ବି ମୋତେ। ତ ନେକ୍ସଟ ଭିଡ଼ିଓ ଆପଣ ବି ମାନେ କମେଣ୍ଟ କରିଥିଲେ, କାଲିର ଭିଡ଼ିଓ କମେଣ୍ଟ ଅଛି କି ଆଉ ଝିଅମାନେ, ଆମେ ଝିଅମାନେ ସଞ୍ଚୟ କରିବା ନିହାତି ଦରକାର। ତ ହଁ, ଏଇଟା ସତ କଥା ହିଁ। ସବୁ ଝିଅମାନେ ସଞ୍ଚୟ କରିବା ଶିଖିଲେ ହିଁ ବହୁତ ଭଲ କଥା। ଆମେ ଯଦି 2 ପଇସା ରଖିବା, ତାହେଲେ ଏଇଟା ଆମ ପାଇଁ ହିଁ ଫାଇଦା, ପଛରେ କିଛି ବି କାମ ଦେବ। ଆଉ ଗୋଟେ ହିନ୍ଦୀ ଭିଡ଼ିଓ ଅଛି। ଫାଷ୍ଟ ଆଉ ଗୋଟେ କମେଣ୍ଟର ରିପ୍ଲାଏ କରୁଛି। ଶୋଇଲା ବେଳେ ଛୁଆକୁ ମେକଅପ୍ କରିବେନି। ସିଏ ଏତେ ବଦମାସ ତ ଆପଣମାନେ ଜାଣିଛନ୍ତି, ସେ କଳା ଲଗେଇବା ପାଇଁ ଦିଏନି ମୋତେ। ଆଉ ପ୍ରାୟ ସମୟ ମୁଁ ଛୋଟବେଳେ ବି ତାକୁ ଏତେ ମାନେ ଶୋଇଲା ବେଳେ କଳା ଫଳା ଲଗେଇନି, ସେ ଚେଇଁଲା ବେଳେ ହିଁ ଲଗାଏ। ତ ଏବେ ଯେହେତୁ ସେ ଦିନକୁ ଦିନ ବଡ଼, ଟିକିଲି କାଢ଼ିକି ଏମିତି ଖାଇଯାଏ ବୋଲି ନା, ତ ସେଥିପାଇଁ ମୁଁ ତାକୁ ଜବରଦସ୍ତ ମାନେ ଶୋଇଲା ବେଳେ ହିଁ କଳା ଲଗାଏ। ନହେଲେ ଟିକିଲି ଲଗେଇଲେ ସେ କାଢ଼ି ଖାଇଯାଏ ବୋଲି ସେଥିପାଇଁ ଏବେ ଟିକିଲି ଟିକେ ବନ୍ଦ କରୁଛି। ସେ ଶୋଇଲା ବେଳେ ହିଁ କଳା ଲଗେଇବା ପାଇଁ ଦିଏ, ତ ସେଥିପାଇଁ ଶୋଇଲା ବେଳେ ମୁଁ କଳା ଲଗେଇ ଦେଇଥିଲି। ତ ଆଜି ପାଖରୁ ଆପଣମାନଙ୍କ କଥା ମୋତେ ନିହାତି ମାନିବା ପାଇଁ ପଡ଼ିବ। ତ ନେକ୍ସଟ କମେଣ୍ଟ ହେଉଛି, ହୋମ୍ ଟୁର୍ ଭିଡ଼ିଓ କେବେ ଆଣିବ? ତ ମୁଁ ରବିବାର ଦେଖିକି ହିଁ ହୋମ୍ ଟୁର୍ କରିପାରିବି, କାହିଁକିନା ଖୁସି ବାବା ରବିବାର ରହିଲେ ନା, ଖୁସିକୁ ସମ୍ଭାଳିଲେ ମୁଁ ହୋମ୍ ଟୁର୍ ଭିଡ଼ିଓ ନିହାତି କରିବି ଆପଣମାନଙ୍କ ପାଇଁ। ଭାଇଙ୍କ ପାଇଁ କେତେ ଚିନ୍ତା, ଆଉ ଚିନ୍ତା ତ କରିବା ପାଇଁ ପଡ଼ିବ ନିହାତି। ଆଉ ଗୋଟେ ହିନ୍ଦୀ କମେଣ୍ଟ ଆସିଛି, आपका वीडियो देखने के लिए बहुत अच्छा लगता है, डेली लाइफ रूटीन शेयर करो। ठीक है, मैं तो करती हूँ। ମୁଁ ଆଉ କମେଣ୍ଟ କରିବିନି, ପ୍ଲିଜ୍ କର, କରିବିନି କୁହନି। ମୁଁ ଆପଣମାନଙ୍କର ନିହାତି ଗୋଟେ ଗୋଟେ ମାନେ ସମୟ ପାଇଲେ ନିହାତି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ମାନେ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଭାଉଜ, ସକାଳୁ ଭିଡ଼ିଓ ପୋଷ୍ଟ କର, ରାତିରେ ଜମାରୁ କରନି। ସକାଳୁ ଟାଇମ୍ ହେଉନି, ଆଉ ଆଗରୁ ଟାଇମ୍ ହେଉଥିଲା, ଏବେ ଟିକେ ଟାଇମ୍ ହେଉନି। ତ ରାତିରେ ଭିଡ଼ିଓ ପୋଷ୍ଟ କଲେ ବି ଟିକେ ଭଲ ଭ୍ୟୁ ଯାଉଛି, ତ ସେଥିପାଇଁ ମୁଁ ଭାବିଛି କେବେ ରାତିରେ ଭିଡ଼ିଓ ପୋଷ୍ଟ କରିବି। ତ ଆପଣମାନେ ନିହାତି ରାତିରେ ଭିଡ଼ିଓ ଦେଖିବେ, କେବେ ବି ମାନେ ମିସ୍ କରିବେନି। ସେଇ ମାନେ 8ଟା 8:30 ଭିତରେ ମୁଁ ଭିଡ଼ିଓ ପୋଷ୍ଟ କରିବି ରାତିରେ। ଗାଁକୁ କେବେ ଆସିବ? ଗାଁକୁ ମୁଁ ମୋ ବାପା ଘରକୁ କେବେ ଯିବି ସେଟା ମୁଁ କହିପାରିବିନି, କିନ୍ତୁ ଅପ୍ରିଲ ମାସରେ ମୁଁ ମୋ ଶ୍ୱଶୁର ଘରକୁ ଯିବି, ଏଇଟା ଗ୍ୟାରେଣ୍ଟି ଅଛି। ବାପା ଘରକୁ ଏବେ କାହିଁ ଗଲା ଭଳିଆ ମୋତେ ଲାଗୁନି, ତ ଯେବେ ଯିବି ଆପଣମାନଙ୍କୁ ନିହାତି କହିବି। ମୋର ଜଣେ ଦିଦି ବହୁତ ମାନେ ପ୍ରିୟର ଦିଦି ଲେଖିଥିଲେ କି କେବେ ଆସିବୁ ଗାଁକୁ, ତ ହଁ, ମୁଁ ଯିବି, କିନ୍ତୁ ଏବେ ଯିବିନି। ଆଉ ଗୋଟେ କମେଣ୍ଟ, ଖଟର ଯେଉଁ କମେଣ୍ଟଟା ଆସିଥିଲା ମୁଁ କହିଦେଉଛି, ଆମ ଗାଁରେ ବହୁତ ରେଟ୍। ମଙ୍ଗଳା ମାଆକୁ ବହୁତ ବିଶ୍ୱାସ କର, ବହୁତ ମଙ୍ଗଳା ମା, ମହାମାୟୀ, ଶିବ ଠାକୁର ମୁଁ ବହୁତ ବିଶ୍ୱାସ କରେ। ହୋମ୍ ଟୁର୍ ଭିଡ଼ିଓ ଗୋଟେ ହଉ, ହଁ, ହବ ନିହାତି। ଦିଦି, ଆଗ ଭଳି ଆଉ ଭିଡ଼ିଓ କରୁନ, ଦିନକୁ ଗୋଟେ ଲେଖା ଭିଡ଼ିଓ ତ ଛାଡ଼। ମଝିରେ ଯେଉଁ ଭିଡ଼ିଓଟା ବନ୍ଦ କରିଦେଇଥିଲ, ସେଇ କମେଣ୍ଟଟା ଆସିଛି, ଦିଦି ଆଗ ଭଳି ଭିଡ଼ିଓ ଛାଡ଼ୁନ। ରାତିରେ ଭିଡ଼ିଓଟା ପୋଷ୍ଟ କରୁଛି ବୋଲି ନା ମାନେ ଅଧା ଲୋକ ଦେଖିପାରୁନାହାନ୍ତି, ତ ମୁଁ କହିଦେଉଛି 8:30, 8ଟାରୁ 8:30 ଭିତରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଖୁସି ମାଆକୁ କେତେ ବର୍ଷ? କେତେ ଥର ଜନ୍ମଦିନ ପାଳିଲଣି? 2 ଥର ପାଳିଲଣି, 2 ବର୍ଷ ହେଇଛି, ଏଇଟା 3 ବର୍ଷ ହବ, ମାନେ 2 ବର୍ଷ ଅଧେ ହେଇଛି ତାକୁ। ହୋମ୍ ଟୁର୍ ଭିଡ଼ିଓ ଆଣ, ବହୁତ ଜଣଙ୍କର କମେଣ୍ଟ ସତରେ ଅଛି home tour, home tour, home tour. ହଁ, ମୁଁ ନିହାତି ହୋମ୍ ଟୁର୍ ଭିଡ଼ିଓ ଆଣିବି। ତ ମୁଁ ଆଉ ଗୋଟେ ଭିଡ଼ିଓ ମାନେ ହୋମ୍ ଟୁର୍ ଆଉ ଗୋଟେ ଭିଡ଼ିଓ ପୋଷ୍ଟ, ତ ସେ ଭିଡ଼ିଓଟା ବହୁତ ତଳେ ରହିଯାଇଛି, ଆଉ ସେ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ମିଳିଛି, ତ ସେଥିପାଇଁ ଆପଣଙ୍କୁ ସମସ୍ତେ ବହୁତ ସାରା thank you. କାଲିର ଯେଉଁ ଆପଣମାନେ ମୋ ଦୀପାବଳି ଭିଡ଼ିଓ କେତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା thank you. ମାନେ ବହୁତ ଦିନ ପରେ ଗୋଟେ 1K view ଯାଇଛି, ତ ଆପଣମାନେ ବହୁତ ମାନେ ଯେଉଁମାନେ ମୋ ରେଗୁଲାର ବ୍ଲଗର ସେମାନେ ଜାଣିଥିବେ, ମୋ ପାଇଁ 100 ଭ୍ୟୁ ଗଲେ ମୋ ପାଇଁ ବହୁତ ବଡ଼ କଥା, ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା thank you. ଆଉ ଗୋଟେ କମେଣ୍ଟ ଆସିଛି ମୋ ଚଷମାକୁ ନେଇକି, ତ ଜଣେ ହିନ୍ଦୀ ଭାଇ କମେଣ୍ଟ କରିଛନ୍ତି, चश्मा क्यों नहीं पहनती हो, चश्मा से बहुत अच्छा लगती हो, मतलब आप ठीक हो गई? नहीं ठीक हुई, बाहर जाती हूँ तो पहन के जाती हूँ, घर में पहनती हूँ तो खुशी ऐसे खींच देता है तो उसका ग्लास भी टूट सकता है, तो इसलिए नहीं पहनती हूँ मैं। ତ ହୋମ୍ ଟୁର୍ ଭିଡ଼ିଓ ଦିଦି, ହଁ, ମୁଁ ହୋମ୍ ଟୁର୍ ଭିଡ଼ିଓ କରିବି। ତମ ଭିଡ଼ିଓ ଦେଖିଲେ ମୋତେ ବହୁତ ଭଲ ଲାଗେ, ତମ ଲାଇଫଷ୍ଟାଇଲ୍ ବହୁତ ଭଲ ଦିଦି, thank you so much. ଖୁସି ରୁଟି କେତେ ଖାଉଛି? ଖୁସି ରୁଟି ରାତିରେ ଗୋଟେ କି ଗୋଟେ ଅଧେ ଖାଉଛି। ତମ ସମ୍ବଲପୁରୀ ଶାଢ଼ୀ ମୋତେ ବହୁତ ଭଲ ଲାଗେ, ତାର ଲିଙ୍କ ଦିଅ। ସମ୍ବଲପୁରୀ ଶାଢ଼ୀ ଲିଙ୍କ ମୁଁ ସେଟା ଅଫଲାଇନ୍ରୁ କିଣିଥିଲି, ମାନେ ମୋ ଶ୍ୱଶୁର ଘର ଗାଁରୁ କିଣିଥିଲି, ତ ମୁଁ ଅନଲାଇନ୍ରୁ କିଣିନି ସେଟା। ଅନଲାଇନ୍ରେ କିନ୍ତୁ ମିଳିଯାଉଛି, କିନ୍ତୁ ରେଟ୍ ଟିକେ ବହୁତ ଅଧିକ ଭଳିଆ ଲାଗୁଛି ମୋତେ। ମୁଁ କିନ୍ତୁ ବହୁତ କମ୍ରେ ପାଇଯାଇଥିଲି। ତମ ଭିଡ଼ିଓ ବହୁତ ଭଲ ଲାଗେ, thank you so much. ବହୁତ ସୁନ୍ଦର ବ୍ଲଗ୍ ସେୟାର କରୁଛ, thank you. ବହୁତ ବଢ଼ିଆ ଲାଇଫଷ୍ଟାଇଲ୍, thank you. ଦିଦି, ମୁଁ ପ୍ରଥମ ଥର ଦେଖିଲି, ମୁଁ ବି କରିକି ଆଉ ଆପଣଙ୍କୁ କହିବି। ଗୋଟେ ପୁରୀର ରେସିପି ଛାଡ଼ିଥିଲି, ସେଇ ଭିଡ଼ିଓଟା ବି କମେଣ୍ଟ ସେ ରାଗି ଯାଇଥିଲେ, କାହିଁକି ମୋ ଭିଡ଼ିଓର ରିପ୍ଲାଏ କରୁନୁ, କମେଣ୍ଟର ରିପ୍ଲାଏ କରୁନୁ।
ତ ତମେ ଦିଦି ଛତିଶଗଡ଼ରେ ରହୁଛ ବୋଲି ଆଜି ମୁଁ ଜାଣିଗଲି, ଆଗରୁ ଜାଣିନଥିଲ। ତ କାଲିର ଭିଡ଼ିଓରେ ମୁଁ ସମସ୍ତଙ୍କୁ କହିଦେଇଛି ସତରେ ମୁଁ ଛତିଶଗଡ଼ ରହୁଛି, ଆଉ ପଛ ଗୋଟେ ବ୍ୟାନର ବି ଲଗେଇ ଦେଇଥିଲି କି ହଁ, ମୁଁ ଛତିଶଗଡ଼ରେ ରହୁଛି। ବହୁତ ସୁନ୍ଦର ନଦୀରେ ବୁଲୁଛ ତମେ। ମାଛ ଦହି ପକେଇକି ରୋଷେଇ କରନ୍ତିନି, ମୁଁ ତ ଜାଣିନି ଏଇଟା, କିନ୍ତୁ ଖୁସି ବାପା ତ କରିଦେଇଥିଲେ। ତ ମୁଁ ତାଙ୍କୁ କହିବି ତାହେଲେ ଏଇ ଭିଡ଼ିଓଟା ଆଉ କେବେ କରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଆଉ ଯଦି କିଛି ମାନେ କମେଣ୍ଟର ମାନେ ରିପ୍ଲାଏ କରିବା ଯଦି ରହିଯାଇଛି, ତାହେଲେ ଆପଣମାନେ ମୋତେ ନିହାତି ଏ ଭିଡ଼ିଓରେ କହିବେ, ତ ମୁଁ ନିହାତି କମେଣ୍ଟର ରିପ୍ଲାଏ କରିଦେବି। ତ ବହୁ ମାନେ ଭିଡ଼ିଓଟା ବେଶୀ ଲଙ୍ଗ ହେଇଯିବ, ତ ସେଥିପାଇଁ ମୁଁ କହିଲି ସର୍ଟରେ ହିଁ, ଯେହେତୁ ମୋତେ ସର୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ କାଲିର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କର ସବୁ ମାନେ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇଥିବି। ଯଦି କିଛି ଜଣଙ୍କର ଯଦି ବଞ୍ଚି ଯାଇଥିବ, ତାହେଲେ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। ହଁ, ଆଉ ଗୋଟେ ବଡ଼ କମେଣ୍ଟର ରିପ୍ଲାଏ କରିବା ପାଇଁ ମୁଁ ଭୁଲିଗଲି, ସେଇଟା ସବୁଠୁ ବଡ଼। ମୋ ମନିଟାଇଜ୍ ହେଇଗଲାଣି କି ନାହିଁ? ହବା ଉପରେ ଅଛି, କିନ୍ତୁ ହେଇନି ଏପର୍ଯ୍ୟନ୍ତ। ଆଉ ପଇସା କେତେ ପାଉଛି? ପଇସା ପାଇନି, ମନିଟାଇଜ୍ ତ ହେଇନି, ପଇସା କୁଆଡ଼ୁ ପାଇବି? ଆପଣ ଏମିତି ହିଁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ, ପଇସାରେ କିଛି କଥା ନାହିଁ। ଆପଣମାନେ ମୋତେ ଚିହ୍ନୁଛନ୍ତି, ଏତିକି ବଡ଼ କଥା ମୋ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ତ ନିହାତି କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଯଦି କାହାର କମେଣ୍ଟ ବାକି ରହିଯାଇଛି, ତାହେଲେ ନିହାତି ମୋତେ କମେଣ୍ଟ କରିବ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।